ଜାପାନ ଟେକ୍ନୋଲୋଜିରେ ଜଙ୍ଗଲ, ଶୀଘ୍ର ବଢ଼ିବ ଗଛ। ଆଇଓସିଏଲ୍ ପକ୍ଷରୁ ଜାପାନର ଉନ୍ନତ ପ୍ରଣାଳୀରେ ହଳଦିଆ ବରଉଣୀରେ ବୃକ୍ଷରୋପଣ କରାଯାଇଛି, ଯାହାର ନାଁ ରହିଛି ମିୟାୱାକି ଫରେଷ୍ଟ। ଜାପାନ ଟେକ୍ନୋଲୋଜିରେ ଏଠାରେ ବୃକ୍ଷରୋପଣ କରାଯାଇଥିବା ବେଳେ ଗଛଗୁଡ଼ିକ ଖୁବ୍ ଶୀଘ୍ର ବଢ଼ିବ। ଏକ ସ୍ୱତନ୍ତ୍ର ଉତ୍ସବରେ ଗ୍ରାମ୍ୟ ଜଙ୍ଗଲକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛି ଆଇଓସିଏଲ୍।
जो हम लोग इधर एनवायरनमेंट को सेव करने के लिए जो यहाँ का जो विलेज है, जिस स्पॉट में हम लोग खड़े हैं, 26 मई को एक इंसिडेंट हुआ था, एक पाइपलाइन का लीक हुआ था। तो हम लोग इस पाइपलाइन को जितना जल्दी हो सकता है 3-4 दिन में हम लोग उसको रिपेयर करके रिस्टार्ट किया। उस टाइम में हम लोग को जो सपोर्ट मिला है इस विलेज से, हमारे इस कम्युनिटी से, प्रिंट मीडिया से, स्टैट्यूटरी अथॉरिटी से, हम लोग पहले इंडियन ऑयल पाइपलाइन डिवीज़न हम लोग इसका thanks, मतलब शुक्रिया अदा करना चाहते हैं।
ଗତ ମେ 26 ତାରିଖରେ ପାଇପଲାଇନରେ ପାରାଦୀପରୁ କ୍ରୁଡ୍ ଅଏଲ୍ ହଳଦିଆ ଯାଉଥିବା ବେଳେ ଫାଟି ଯାଇଥିଲା। ଲକ୍ଷାଧିକ ଲିଟର ଅଶୋଧିତ ତୈଳ ଗ୍ରାମ୍ୟ ଜଙ୍ଗଲ ସମେତ ନାଳରେ ବୋହି ଯାଇଥିଲା। ପରେ କମ୍ପାନୀ ପକ୍ଷରୁ ସେଠାରେ ବାଲି ପକାଇ ପୋତା ଯାଇଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଉକ୍ତ ସ୍ଥାନରେ ଜାପାନ ଟେକ୍ନୋଲୋଜିରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିଛି ଆଇଓସିଏଲ୍।
ଗଛ ବୁଛ କିଛି ନଷ୍ଟ ହେଇଥିଲା, ଯାହାକୁ ଆମେ ପ୍ରଦୂଷଣ ଯେଉଁ ପରିବେଶ ସୁରକ୍ଷା ପ୍ରତି ଯେଉଁ ପଦକ୍ଷେପଟା ନେଇଛୁ, ତାର କିଛି ଅଂଶରେ କ୍ଷତି ହେଇଥିଲା, ଯାହାକି ଆଇଓସିଏଲ୍ କର୍ତ୍ତୃପକ୍ଷ ସେଥିରେ ଉପସ୍ଥିତ ରହିଥିଲେ। ତାକୁ ଦାବି ଦେଇଥିଲୁ। ସେମାନେ କହିଥିଲେ ୟାର ଆମେ ପ୍ରତିକାର କରିବୁ ଏବଂ ଯାହା କ୍ଷତି ହେଇଛି ତାକୁ ଭରଣା କରିବୁ, ୟାଠୁ ସୁନ୍ଦର ତୁମ ଗ୍ରାମ୍ୟ ଜଙ୍ଗଲକୁ ଭଲକରି ଆହୁରି ଅଧିକା ଗଛ ଲଗେଇ ସୁନ୍ଦର କରିବୁ। ଯାହାର ପ୍ରତିଶ୍ରୁତି ଆଜି ସେମାନେ ପୁରା କରିକି ଆମ ଗଛରେ ସୁନ୍ଦର ସୁନ୍ଦର ଗଛ ରୋପଣ କରିଛନ୍ତି ଏବଂ ଜଙ୍ଗଲ ଜମିର ବହୁତ ବି ଡେଭଲପମେଣ୍ଟ କରିଛନ୍ତି।
26 ମେ ଯେଉଁ ପାଇପ୍ ଲାଇନ୍ ଏଠି ଫାଟିଥିଲା, ଏହାଦ୍ୱାରା ଆମେ ଯେଉଁ ଲଗେଇଥିବା ଗଛ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଆମେ ସେତେବେଳେ ଦାବି କରିଥିଲୁ ଯେ ଯେତିକି ଗଛ କ୍ଷତିଗ୍ରସ୍ତ କରୁଛ ତାର 100 ଗୁଣ ଗଛ ଲଗେଇବ। ସେମାନେ ଆମ ଅନୁରୋଧ ରକ୍ଷା କରି ଆଜି ଗଛ ଲଗେଇଛନ୍ତି। ଯେହେତୁ ପାରାଦୀପ ଏକ କଳକାରଖାନା ଘେରା ଅଞ୍ଚଳ, ଏଠି ପରିବେଶ ସବୁବେଳେ ପ୍ରଦୂଷିତ ହୋଇ ଆସୁଛି, ଅକ୍ସିଜେନର ମଧ୍ୟ ପରିମାଣ ଏଠି କମ୍ ଅଛି, ତେଣୁ ଗଛ ନିହାତି ଆବଶ୍ୟକତା ଅଛି। ତେଣୁ ଯେତିକି ଗଛ ସେମାନେ ନଷ୍ଟ କରିଥିଲେ ଆଜି ସେତିକି ଗଛ ଲଗେଇ ପ୍ରତିଶ୍ରୁତି ଦେଲେ ଏବଂ କେତେ ଗଛ ମଧ୍ୟ ଲଗେଇଛନ୍ତି, ତା ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେଇଛନ୍ତି।
ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଆଇଓସିଏଲ୍ ପାଇପଲାଇନ୍ ସବୁ ପ୍ରକାର ସହଯୋଗ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।